ଦବଙ୍ଗ ନେତା ଗଣେଶ ଜଗଦ୍ଦେବ ଗିରଫ। ବୁଥରେ ଦବଙ୍ଗଗିରି ଗଣେଶଙ୍କୁ ପଡ଼ିଲା ମହଙ୍ଗା। ଗତ ମଧ୍ୟରାତ୍ରରେ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ। ତାଙ୍କ ବିରୋଧରେ ଲାଗିଛି ୧୬ଟି ସଂଗୀନ ଦଫା। ଗତକାଲି ଅପରାହ୍ନରେ ଚିଲିକା ବିଧାୟକ ତଥା ବର୍ତ୍ତମାନର ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ବା ଗଣେଶ ଜଗଦ୍ଦେବ ଖୋର୍ଦ୍ଧା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥକୁ ଭୋଟଦାନ ଚାଲିଥିବା ବେଳେ ଯାଇ କରିଥିଲେ ହଙ୍ଗାମା। କୌଣସି କାରଣକୁ ନେଇ ଜଗଦେବଙ୍କ ଉପସ୍ଥିତିରେ ସମର୍ଥକ ବୁଥ ଭିତରେ ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ସେଠାରେ ଉପସ୍ଥିତ ପ୍ରିଜାଇଡିଂ ଅଧିକାରୀଙ୍କ ସହ ଜଗଦେବଙ୍କ ବଚସା ହୋଇଥିଲା ଓ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଓ ନିଜ ପ୍ରକୃତ ସ୍ୱରୂପକୁ ଚାଲି ଆସିଥିଲେ। ଇଭିଏମ୍ ମେସିନ୍କୁ ଭାଙ୍ଗି ସେଠାରୁ ଖସି ଯାଇଥିଲେ। ହେଲେ କିଛି ବାଟରେ ତାଙ୍କୁ କାବୁ କରିନେଇଥିଲା ପୋଲିସ। ପୋଲିସ ତାଙ୍କୁ ଉଠାଇ ନେଇ ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପରେ ଅଟକ ରଖିବାରୁ ଧାରଣାରେ ବସିଥିଲେ ଜଗଦେବ। ସେ କିଛି କରିନାହାନ୍ତି। ଏଥିସହିତ ପୋଲିସ ଓ ପ୍ରିଜାଇଡିଂ ଅଧିକାରୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ସିସିଟିଭି ଯାଞ୍ଚ କରିବା ଦାବିରେ ଅଡ଼ି ବସିଥିଲେ ଜଗଦେବ। ତାଙ୍କ ଜିଦ୍ଦି ଦେଖି ବାସ୍ତବରେ ସେ ନିର୍ଦ୍ଦୋଷ ଥିବା ପରି ମନେ ହେଉଥିଲା। ପୋଲିସ ବୁଥକୁ ସିସିଟିଭି ଯାଞ୍ଚ ପାଇଁ ଯିବାରୁ ଜଗଦେବଙ୍କ ସମର୍ଥକ ପୋଲିସକୁ ଘେରାବନ୍ଦୀ କରି ରଖିଥିଲେ। ବାଧ୍ୟ ହୋଇ ମାଜିଷ୍ଟ୍ରେଟ୍ ଘଟଣାର ତଦନ୍ତ ପାଇଁ ସେଠାକୁ ଯିବାରୁ ସେଠାରେ ଜଗଦେବଙ୍କ ସମର୍ଥକମାନେ ତାଙ୍କୁ ଠେଲାପେଲା କରିବା ସହିତ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏଥିସହ ସମର୍ଥକମାନେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ବୁଥର ପ୍ରିଜାଇଡିଂ ଅଧିକାରୀ ଏନେଇ ଥାନାରେ ଗୋଟିଏ ଅଭିଯୋଗ କରିବାରୁ ଜଗଦେବଙ୍କୁ ରାତିରେ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।